ମୋ ପାଖକୁ ପୁଣି ଫେରି ଆସିବୁ, ଯେମିତି ଯାଇଥିଲା ସେମିତି ପୁରା ଫେରି ଆସିବୁ। କୋଉଠି ଅଛୁ ବିରିୟାନୀ?
ପରୀକ୍ଷା ହଲ୍ରୁ ଫେରାର ସ୍ତ୍ରୀ। ସ୍ୱାମୀ ସ୍କୁଟିରେ ପରୀକ୍ଷା ପାଇଁ ଆସିଲେ, ବୟଫ୍ରେଣ୍ଡ କାରରେ ଫେରାର ହୋଇଗଲେ ସ୍ତ୍ରୀ। ସାବିତ୍ରୀରେ ସତ୍ୟବାନ ସ୍ୱାମୀଙ୍କୁ ପୂଜା କଲେ, ଠିକ୍ ପରଦିନ ସତ୍ୟବାନଙ୍କ ସାମ୍ନାରେ ଦ୍ୱିତୀୟ ପ୍ରେମିକ ସହ ଉଡ଼ିଗଲେ ସାବିତ୍ରୀ। ସ୍ୱାମୀ ଏସବୁ ଦେଖି ପୁରା ଆକାବାକା ହୋଇଗଲେ। ଏମିତି ଏକ ଘଟଣା ଠିକ୍ ସାବିତ୍ରୀର ପରଦିନ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳରେ ଘଟିଛି। ସାବିତ୍ରୀରେ ସତ୍ୟବାନଙ୍କୁ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ପୂଜା କଲେ, ଠିକ୍ ସାବିତ୍ରୀର ପରେ ପରୀକ୍ଷା ହଲ୍ରୁ ଫେରାର ହୋଇଗଲେ। ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ଗୋଛାୟତ ବ୍ରାହ୍ମଣୀପାଳ ଡକା ସାହି ଗାଁର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ 2 ବର୍ଷ ଭଲ ପାଇବା ପରେ ଗତ 6 ମାସ ହେଲା ବିବାହ କରିଥିଲେ। ବିବାହ ପରେ ହରପ୍ରିୟା କହିଥିଲେ ସେ ପାଠ ପଢ଼ିବାକୁ ଚାହୁଁଛନ୍ତି। ସେଥିପାଇଁ ରାହୁଲ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ହରପ୍ରିୟାଙ୍କର ଯୁକ୍ତ 3 କଳାରେ ଆଡମିସନ କରାଇଥିଲେ। ହେଲେ କଲେଜରେ ପଢ଼ିବା ସମୟରେ ହରପ୍ରିୟାଙ୍କର ବୋଧେ ଗଢ଼ି ଉଠିଥିଲା ଆଉ ଗୋଟିଏ ପ୍ରେମ କାହାଣୀ। କଲେଜ ପ୍ରେମିକଙ୍କୁ ବୋଧେ ଦେଇ ବସିଥିଲେ ମନ। ତେବେ ଗତ ମଙ୍ଗଳବାର ଦିନ ରାହୁଲ ତାଙ୍କ ସ୍ତ୍ରୀଙ୍କୁ ନିଜ ସ୍କୁଟିରେ କଲେଜକୁ ଛାଡ଼ିବା ପାଇଁ ଯାଇଥିଲେ। ହେଲେ ପରୀକ୍ଷା ପରେ ଯେତେବେଳେ ନେବା ପାଇଁ ଆସିଥିଲେ, ସେତେବେଳେ ଯାହା ଦେଖିଲେ ତାହା ରାହୁଲଙ୍କୁ ଚକିତ କରିଦେଲା। ସ୍ତ୍ରୀ ହରପ୍ରିୟା କଲେଜରୁ ବାହାରି ଏକ କାରରେ ବସି ତାଙ୍କ ଆଖି ସାମ୍ନାରେ ଫେରାର ହୋଇଯାଇଥିଲେ। ରାହୁଲ ତାଙ୍କ ସ୍କୁଟିରେ ସେ କାରର ପିଛା ବହୁତ କଲେ, ହେଲେ କିଛି ଦୂର ଗଲା ପରେ ଆଉ ସେ କାରର ଖୋଜ ଖବର ମିଳିଲା ନାହିଁ। ଆଉ ଏବେ ସ୍ୱାମୀ ରାହୁଲ ସ୍ତ୍ରୀ ହରପ୍ରିୟାଙ୍କ ଫଟୋକୁ ଧରି ପାଗଳ ହୋଇ ବାହୁନି କାନ୍ଦୁଛନ୍ତି ଆଉ କହୁଛନ୍ତି, କୋଉଠି ଅଚୁଲ ଧନ ତୁ ଫେରିଆ।
କୋଉଠି ଅଛୁ ବିରିୟାନୀ?
କଲେଜ ଯାଇଥିଲି, କଲେଜରୁ ଛାଡ଼ିକି ଆସିଲି। ପୁଣି ନବା ପାଇଁ ଗଲା ବେଳକୁ ପୁଣି ମାନେ ସେଠି 2ଟା କାର ଗୋଟେ ଥିଲା, ସେ କାରରେ ତାକୁ ନେଇଯାଇଛନ୍ତି। ତାପରେ ମୁଁ ବହୁତ କିଛି କରିଛି, ବହୁତ ଦୁଃଖ ସହିଛି। ତାପରେ ବି ସେ ମୋତେ ଚାହିଁଲାନି, ସେ ଆଉ ଗୋଟେ ଚାଲି ଯାଇଛି। ବିବାହ କରିଥିଲି ପୁରୀ ନୃସିଂହ ନାରାୟଣ ମନ୍ଦିରରେ। ମୁଁ 7 ମାସ କାଳ, ଆଜି ମୋ ମ୍ୟାରେଜ ହେଇଯିବ 8 ମାସ ଏଇ 7 ତାରିଖକୁ। ସେ ଫେରି ଆସୁ ମୋ ପାଖକୁ, ମୁଁ ଏତିକି ଚାହୁଁଛି। ଆଉ ମାନେ ତାକୁ ବିନୟ ଅନୁରୋଧ କରୁଛି, ମୋ ପାଖକୁ ସେ ପୁଣି ଥରେ ଫେରି ଆସୁ। ମୁଁ ଯେମିତି ତାକୁ ରଖିଥିଲି ସବୁଠାରୁ ବହୁତ ଖୁସି।
ସେପଟେ ରାହୁଲଙ୍କ ପରିବାର ଲୋକେ ରାହୁଲଙ୍କ ଏଭଳି ଦୁଃଖକୁ ଦେଖିପାରୁନାହାନ୍ତି। ତାଙ୍କ ବୋହୂ ଏମିତି କାହିଁକି କଲା ବୋଲି ବୁଝିପାରୁନାହାନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ଏନେଇ ଧୁସୁରୀ ଥାନାରେ ଏକ ମାମଲା ରୁଜୁ କରିଛି ପୋଲିସ।